ଅସଂଯତ ଅବସ୍ଥାରେ ସେକ୍ସ ରାକେଟ୍ ଠାବ କଲା ବଲାଙ୍ଗୀର ପୋଲିସ। ଦୀର୍ଘ ଦିନ ପରେ ଆକ୍ସନ ମୋଡକୁ ଆସିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ସହର ଭିତରେ ସେକ୍ସ ରାକେଟ୍ ଚାଲିଥିବା ବେଳେ ଧରିଛି ଟାଉନ ଥାନା ପୋଲିସ। ତେବେ ଆଜି ସହରର 21 ନମ୍ବର ୱାର୍ଡ ଖରସେଲପଡ଼ାର ଏକ ଘରେ ଦୀର୍ଘ ମାସ ଧରି ଏହି ସେକ୍ସ ର୍ୟାକେଟ୍ କାରବାର ଚାଲୁଥିବା ସୂଚନା ପାଇଥିଲା ପୋଲିସ। ଏନେଇ ଆଜି ଏସ୍ଡିପିଓ ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ ଟାଉନ ଥାନା ଆଇଆଇସି ବିଶ୍ୱଜିତ ମନୋବୋଧ ଓ ଅନ୍ୟ ଅଧିକାରୀଙ୍କ ସହିତ ଲକ୍ଷ୍ମୀଚୌର ଥାନା ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲା।
ଗୋଟେ ଖବରଟେ ମିଳିଥିଲା, ଖରସାଲପଡ଼ାରେ ଗୋଟେ ଘରେ ପିଟା ଏଟର ଇଲିଗାଲ କାମ ଚାଲିଛି। ତ ଆମେ ଆସିଥିଲୁ। ବର୍ତ୍ତମାନ ଆମେ ରେଡ୍ କରିଛୁ ଏବଂ ଧରିଛୁ ମଧ୍ୟ ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆଗକୁ ଚାଲିଛି। ଯେତେବେଳେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲେ ଆମେ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ଟା ଦେବୁ। ଆମେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଧରିଛୁ ଆଉ ସେମାନଙ୍କୁ ନିଆ ହେଇଛି। ଆମେ ପଚରା ଉଚରା କରିବୁ ଡିଟେଲ୍। ଚାରି ଜଣ ଧରା ହେଇଛନ୍ତି, ଚାରି ଜଣ ପୁରୁଷ ଆଉ ଚାରି ଜଣ ଯୁବତୀ ଧରା ହେଇଛନ୍ତି। ବର୍ତ୍ତମାନ ଡିଟେଲଟା after investigation will furnish detail.
ରାଜ୍ୟ ବାହାରୁ ସାର୍ ଆସିଥିଲେ?
ତେବେ ଚାରିଜଣ ଯୁବତୀ ଉଦ୍ଧାର କରିବା ସହ ଚାରିଜଣ ଯୁବକ ଅଟକ ରଖିଛି ପୋଲିସ। ତେବେ ଘର ଭିତରେ ଅସଂଯତ ଅବସ୍ଥାରେ ଥିବାବେଳେ ଧରିଥିଲା ପୋଲିସ। ତେବେ ବଲାଙ୍ଗୀର ସହରରେ ରାଜ୍ୟ ତଥା ରାଜ୍ୟ ବାହାରୁ ଯୁବତୀଙ୍କୁ ଆଣି ଦେହ ବ୍ୟବସାୟ କରୁଥିବା ଅଭିଯୋଗ ହେଉଥିବା ବେଳେ ଏହି ରାକେଟରୁ ତାହା ସ୍ପଷ୍ଟ ବାରି ହୋଇପଡୁଛି। ବଲାଙ୍ଗୀରରୁ ଜନ୍ମଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।